ଏହି ସିସିଟିଭି ଫୁଟେଜର ତାରିଖ, ବାର ଆଉ ସମୟ ଉପରେ ଟିକେ ନଜର ପକାନ୍ତୁ। ସେଦିନ ଥିଲା ଏପ୍ରିଲ 4 ତାରିଖ 2026, ଶନିବାର, ରାତି 11ଟା ବାଜି 31 ମିନିଟ୍। ଏହି କ୍ୟାମେରା ଲାଗିଥିବା ରାସ୍ତାରେ ଯେମିତି ସୁନସାନ ହୋଇଯାଇଥିଲା। ଗାଁ ଗଣ୍ଡା ଶାନ୍ତ ପଡ଼ିଯାଇଥିଲା। ସମସ୍ତେ ଖାଇସାରି ଶୋଇବା ଉପରେ ହେଇଥିଲେ। କିନ୍ତୁ ହଠାତ୍ ଏହି କ୍ୟାମେରା ସାମ୍ନାରେ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲା। ସିସିଟିଭି କ୍ୟାମେରାରେ 10ରୁ 15ଟି ଘରର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି। ରାସ୍ତାଟି ସମ୍ପୂର୍ଣ୍ଣ ସୁନସାନ ଥିବା ମଧ୍ୟ ଜଣାପଡ଼ୁଛି। ବିଲୁଆ କୁକୁର ମଧ୍ୟ ନଜରକୁ ଆସୁନାହାନ୍ତି। ଏମିତିକି ସେତେବେଳକୁ ସଭିଙ୍କ ଘରେ ଯେମିତି ତାଲା ପଡ଼ିସାରିଛି। ସମସ୍ତଙ୍କ ଆଖିରେ ନିଦ ଆସିଯାଇଛି। ଧୀରେ ଧୀରେ ସମସ୍ତେ ଖାଇସାରି ଶୋଇବା ମୁହାଁ ହେଇଥିଲେ। କିନ୍ତୁ ହଠାତ୍ ଏ କ୍ୟାମେରାରେ ଏମିତି କିଛି ଦୃଶ୍ୟ କଏଦ ହୋଇଯିବ ଆଉ ପୁରା ଅଞ୍ଚଳରେ ଭୟ ଖେଳିଯିବ, ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ଏ ସିସିଟିଭି ସେମିତି ଭିଡ଼ିଓକୁ ରେକର୍ଡ କରୁଥିଲା। ରାସ୍ତା ଉପରେ ସେମିତି ସୁନସାନ ଥିଲା। ଜଣ ଜଣ ଘରଙ୍କ ସମସ୍ତ କବାଟ ସେମିତି ବନ୍ଦ ଥିଲା। କିନ୍ତୁ ହଠାତ୍ କାହିଁକି କେଜାଣି ଗୋଟିଏ ପ୍ରଚଣ୍ଡ ଶବ୍ଦ ହେବା ଆରମ୍ଭ ହୋଇଥିଲା। ଆଉ ସେ ଶବ୍ଦ ସହିତ ପୁରା ମାଟି, ପୁରା କ୍ୟାମେରା ସବୁକିଛି ଦୋହଲିବା ଆରମ୍ଭ ହୋଇଥିଲା। କେଇଟା ସେକେଣ୍ଡରେ ପୁରା ଯେମିତି ପୁରା ଅଞ୍ଚଳ ଥରି ଉଠିଥିଲା। ଆଉ କିଛି ସମୟ ଦୁଲୁକିବା ପରେ, କିଛି ସମୟ ଥରିବା ପରେ ପୁଣି ଥରେ ସବୁକିଛି ଶାନ୍ତ ହୋଇଯାଇଥିଲା। ପରେ ଧୀରେ ଧୀରେ ଜଣ ଜଣଙ୍କ ଘରର କବାଟ ଖୋଲିବା ଆରମ୍ଭ ହୋଇଯାଇଥିଲା। ଏ କ୍ୟାମେରା ଆଗରେ ଟିକେ ଦେଖନ୍ତୁ। ସବୁକିଛି ସୁନସାନ ଥିବା କ୍ୟାମେରାରେ ହଠାତ୍ ଗୋଟିଏ ପରିବାରର ତିନି ଜଣ ସାମ୍ନାକୁ ଚାଲି ଆସିଥିଲେ। ବାପା, ମା ଆଉ ବୋଧେ ତାଙ୍କ ଛୋଟ ଛୁଆଟି କ'ଣ ହେଲା ବୋଲି ରାସ୍ତା ଉପରକୁ ଦୌଡ଼ି ଆସିଥିଲେ। କିନ୍ତୁ ଦେଖିଲା ବେଳକୁ ସେତେବେଳକୁ ସବୁକିଛି ସରିସାରିଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଗୋଟିଏ ଗାଁ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁ କୋରାପୁଟରେ ଗତ ଶନିବାର ରାତି 11ଟା ବାଜି 30ରୁ 31 ମିନିଟ୍ ଭିତରେ ଏମିତି ଗୋଟିଏ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯେଉଁ ଭୂମିକମ୍ପର ସମ୍ପୂର୍ଣ୍ଣ ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ତେବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଏମିତି ଅନୁଭୂତ ହୋଇଥିବା ବେଳେ ବିଶେଷ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁର, ଦଶମନ୍ତପୁର ଓ ନାରାୟଣପାଟଣା ଅଞ୍ଚଳରେ ଏହି କମ୍ପନ ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। ହଠାତ୍ ଭୂମିକମ୍ପରୁ ଲୋକମାନେ ଘରୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପର୍ଯ୍ୟନ୍ତ ପୁରା ଅଞ୍ଚଳରେ ଯେମିତି ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। କେହି କେହି ଶୋଇବାକୁ ଯାଇଥିବା ଲୋକର ନିଦ ଯେମିତି ହଜିଯାଇଥିଲା। ପୁରା ରାତି ଯେମିତି କୋରାପୁଟ ଜିଲ୍ଲାରେ ଆତଙ୍କ ଖେଳି ଯାଇଥିଲା। ସମସ୍ତଙ୍କ ଘର ତାଟି କବାଟ ପଡ଼ିଯାଇଥିବା ବେଳେ ହଠାତ୍ ଜଣେ ଜଣେ ହେଇ ଘରୁ ବାହାରକୁ ବାହାରି ଆସିବା ଆରମ୍ଭ କରିଥିଲେ। ଆଉ ସୁନସାନ ହୋଇଥିବା 11:30 ରାତିରେ ଲୋକଙ୍କର ଗର୍ଜନରେ ଯେମିତି ପୁରି ଉଠିଥିଲା। ତେବେ ସେତେବେଳର ସେହି ଭୂମିକମ୍ପର ଦୃଶ୍ୟ ଏ ସିସିଟିଭି କ୍ୟାମେରା ରେକର୍ଡ ହୋଇଯାଇଥିବା ବେଳେ ତାହା ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ କେମିତି ଶନିବାର ରାତି 11ଟା ବାଜି 30 ମିନିଟ୍ରେ କୋରାପୁଟ ଜିଲ୍ଲା ଥରି ଉଠିଥିଲା, ତାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏ1 ଓଡ଼ିଆ।